ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଲକଡାଉନ ଓ ସାମାଜିକ ଦୂରତ୍ୱ ପାଳନ କରିବା ନିହାତି ଆବଶ୍ୟକ। ବେଳ ଥାଉଣୁ ସଚେତନ ନହେଲେ ନିଆଁ ଭଳି ମାଡ଼ିଯିବ କରୋନା। କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ଓଡ଼ିଶାର ଅନେକ ଛୋଟ ସହରର ଜନସଂଖ୍ୟା ଘନତ୍ୱ ବହୁତ ବେଶୀ। ଗ୍ରାମାଞ୍ଚଳ ଅପେକ୍ଷା ଜନବହୁଳ ସହରମାନଙ୍କରେ ସଂକ୍ରମଣର ଆଶଙ୍କା ଅଧିକ। ଏବେ କରୋନା ଭୂତାଣୁ ଭାରତ ସହ ଧୀରେ ଧୀରେ ଓଡ଼ିଶାରେ ମଧ୍ୟ ତାର କାୟା ମେଲାଇଛି। ଏସବୁକୁ ଦୃଷ୍ଟିରେ ରଖି ଡାବୁଗାଁ ଦୈନିକ ବଜାରକୁ ଅସ୍ଥାୟୀ ଭାବେ ସାପ୍ତାହିକ ବଜାରକୁ ସ୍ଥାନାନ୍ତର କରାଯାଇଛି। ବ୍ୟବସାୟୀମାନଙ୍କୁ ପ୍ରଶାସନ ଦ୍ୱାରା ଚିହ୍ନଟ ସ୍ଥାନରେ ବିକ୍ରି କରିବା ପାଇଁ କୁହାଯାଇଛି। ବର୍ତ୍ତମାନ ବ୍ୟବସାୟୀ ବସିବା ପାଇଁ ସ୍ଥାନ ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ବ୍ୟବସାୟୀମାନଙ୍କୁ ସୂଚନା ମଧ୍ୟ ଦିଆସାରିଛି। ପୂର୍ବରୁ ଦୈନିକ ବଜାରରେ ଲୋକଙ୍କ ଭିଡ଼ ଜମୁଥିବା ହେତୁ କରୋନା ଭୂତାଣୁ ସଂକ୍ରମଣ ଏବଂ ଲକଡାଉନ ଦୃଷ୍ଟିରେ ରଖି ସାମାଜିକ ଦୂରତା ବଜାୟ ରଖିବାକୁ ଏହି ପରିପ୍ରେକ୍ଷୀରେ ପଦକ୍ଷେପ ନିଆଯାଇଥିବା ସ୍ଥାନୀୟ ପ୍ରଶାସନ ତରଫରୁ ସୂଚନା ମିଳିଛି। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୟୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।